2 ଦିନ ହେଲାଣି କଷ୍ଟ ପାଇଲା ପରେ ଆଜି ମୁଁ ବାହାରିଛି ଟିକେ ଡକ୍ଟରଙ୍କ ପାଖକୁ ଯିବି, କାହିଁକିନା ଦେଖିପାରୁଥିବେ ଆପଣମାନେ, ମୋ ବାଁ ପଟ ଗାଲ ପୁରା ଫୁଲି ଯାଇଛି, କାହିଁକିନା ମୋ ଲାଷ୍ଟ ଦାନ୍ତ ପାଖରେ ବହୁତ ପେନ୍ ହେଉଛି, ମୁଁ ସହିପାରୁନି। ସେଥିପାଇଁ ହଜବେଣ୍ଡକୁ କହିଲି, ମୋତେ ଟିକେ ଡକ୍ଟର ପାଖକୁ ନେଇକି ଚାଲ। ତ ସିଏ ଆଜି ମୋତେ ନେଇକି ଯାଉଛନ୍ତି। ସିଏ ଗଲେଣି ନାହିଁ, ଗାଡ଼ି ବାହାର କରିବେ। ତ ମୁଁ ବି ଏବେ ଝିଅକୁ ନେଇକି ବାହାରିଲି, ପୁଅ ଘରେ ରହିଲା। ତ ମୁଁ ଡକ୍ଟରଙ୍କ ପାଖରୁ ଆସେ। ତ ଏଠି ହଜବେଣ୍ଡ ନାହିଁ ଗାଡ଼ି ବାହାର କରିସାରିଲେଣି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଏବେ ଆସି ଆମେ ପହଞ୍ଚିଗଲେ ଡେଣ୍ଟିଷ୍ଟଙ୍କ ପାଖରେ। ତ ଆସିଲା ପରେ ନମ୍ବର କରିଦେଲେ, ତାପରେ ମୋର ଚେକଅପ୍ ହେଲା। ଚେକଅପ୍ କରିକି ସେ କହିଲେ ଯେ ମୋର ଲାଷ୍ଟ ଦାନ୍ତ ଉଠୁଛି, ତ ଉଠିବା ପାଇଁ ପ୍ରପର୍ ଜାଗା ପାଉନି, ସେ ହାଡ଼ରେ ଫସିକି ରହିଛି, ସେଥିପାଇଁ ବହୁତ ପେନ୍ ହେଉଛି ଆଉ ଇନଫେକ୍ସନ୍ ହେଇକି ଟିକେ ଟିକେ ପୂଜ ବାହାରିଲାଣି ଆଉ ସେଇଥିପାଇଁ ଗାଲଟା ପୁରା ଫୁଲି ଯାଇଛି। ସେଥିପାଇଁ ଏବେ ସେ ମେଡ଼ିସିନ ଦେବେ, ଯେଉଁଫଳରେ କି ଇନଫେକ୍ସନ୍ କମିବ ଆଉ ଫୁଲା କମିବ, ତାପରେ ଯାଇକି ଯାହା ହେବ। ତ ଘରକୁ ଆସିଲା ପରେ ଝିଅକୁ ଏଠି ମୋର ଟିକେ ହଲ୍ରେ ଶୁଏଇ ଦେଲି। ଶୁଏଇ ଦେଇକି ଏବେ ଆମେ ଖାଇବା। ସକାଳୁ ମୁଁ କିଛି ଖାଇକି ଯାଇନଥିଲି। ପୁଅ ପାଇଁ ନେଇ ଆସିଥିଲି ଏଠି ଡାଲି ବଡ଼ା ଆଉ ତା ସହିତ ଏଠି କଡ଼ି ମିଳେ, ତ କଡ଼ି ଦେଇଛନ୍ତି। ଆମେ ସେଠି ଦୋକାନରେ ଖାଇକି ଆସିଲେ ଆଉ ପୁଅ ପାଇଁ ନେଇକି ଆସିଲି। ତାପରେ ଆଉ ନେଇ ଆସିଥିଲେ ଆମେ ପନିର ଟିକା ବର୍ଗର, ଯେଉଁଟାକି ଏବେ ଆମେ ଖାଇବା। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଖାଉଛି କେମିତି, ଦାନ୍ତ ଏତେ ପେନ୍ କରୁଛି। ତ ପେନ୍ କିଲର୍ ମୁଁ ଖାଉଛି। ତ ଯେତେବେଳେ ପେନ୍ କିଲର୍ ଖାଇଦେଉଛି ନା, ସେତେବେଳେ ପେନ୍ ବିଲକୁଲ ବି ଜଣାପଡ଼ୁନି, ମୁଁ ଆରାମସେ ଖାଇପାରୁଛି। ଆଉ ଯେତେବେଳେ ପେନ୍ କିଲର୍ର ପ୍ରଭାବ ଚାଲିଯାଉଛି ନା, ତ ବହୁତ କଷ୍ଟ ହେଉଛି, ମାନେ ନେକ୍ସଟ ଲେବୁଲ୍ କଷ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କ'ଣ ବା କହିବି। ତ ଚାଲନ୍ତୁ, ଏବେ ଆମର ପନିର ଟିକା ବର୍ଗରର ମଜା ନେବା। ଏବେ ଯେହେତୁ ପେନ୍ ହେଉନି, ଖାଇଦେବା ପଟାପଟ। ତାପରେ ପୁଣି ପେନ୍ ହେଲେ କ'ଣ ହେବ କ'ଣ ନାହିଁ, ମୋତେ କିଛି ଜଣା ନାହିଁ, କାହିଁକିନା ଯେତେବେଳେ ମୋର ପେନ୍ ହେଉଛି ନା, ଖାଇବା ତ ଦୂରର କଥା, ମୁଁ କିଛି କରି ବି ପାରୁନି। ସେଥିପାଇଁ ଏବେ ଖାଇ ନେଉଛି। ବର୍ଗର ଖାଇସାରିବା ପରେ ମୁଁ ପଳେଇ ଆସିଲି ପରିବା ନେବା ପାଇଁ, କାହିଁକିନା ଏଇ ଭାଇଙ୍କ ପାଖରୁ ମୁଁ ପରିବା ନିଏ। ଆଉ ଇଏ ମୋତେ ଫୋନ୍ କରିକି କୁହନ୍ତି ପ୍ରାୟତଃ, "ଦିଦି, ମୁଁ ତଳକୁ ଆସିଗଲି, ପରିବା ନେବ ତ ଆସ।" ତ ସେଥିପାଇଁ ମୁଁ ଚାଲି ଆସେ ତଳକୁ ପରିବା ନେବା ପାଇଁ। ତାଙ୍କ ପାଖରୁ ଏବେ ମୁଁ ପରିବା ନେଇ ନେବି। ଆଉ ଆଜି ଭିଡ଼ିଓ କରୁଥିଲି, ତ ଭାଇ ଜଣଙ୍କ କ'ଣ କହିଲେ ଭିଡ଼ିଓର, ଆପଣମାନେ ଶୁଣନ୍ତୁ।
मैं भी हेलो, लाइक करो, फॉलो करो, दीदी को फॉलो करो, लाइक करो।
ପରିବା କିଣିକି ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ଏତେ ମାତ୍ରାରେ ପେନ୍ କଲା ଯେ ମୁଁ ଶୋଇପଡ଼ିଥିଲି। ରନ୍ଧାବଢ଼ା ବି ହେଇନି, ଖିଆପିଆ ବି ହେଇନି। 5ଟା ବେଳେ ଉଠିକି ପେନ୍ କିଲର୍ ଖାଇକି ଭାତ ଏକା ରାନ୍ଧିଲାରୁ ସମସ୍ତେ ଖାଇଲେ। ତ ଏବେ ମୁଁ ରାତି ପାଇଁ ପୁଣି ରୁଟି କରୁଛି। ତ ଏଇ ଭିଡ଼ିଓଟି ହେଉଛି 3 ଦିନ ପରର ଭିଡ଼ିଓ। ତ ମୋ ଗାଲ ଫୁଲା ଦେଖିପାରୁଥିବେ, ପୁରା କମିଯାଇଛି। ଆଉ ଏତେ ମାତ୍ରାରେ ପେନ୍ ହେଉଛି ଯେ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି। ଆଜି ଫୁଲା କମିଲାର ଟିକେ ଭିଡ଼ିଓ କଲି। ଏଇଟା ହେଉଛି ମୋର ଏକ୍ସରେ ରିପୋର୍ଟ, ଯେଉଁଟାକି ଆମେ ନର୍ମାଲ ତ କେହି ଜାଣିପାରିବେନି, ଡକ୍ଟର ହିଁ ଦେଖିଲେ ଜାଣିପାରିବେ। ତ ଏକ୍ସରେ କଲାବେଳେ ସବୁ କାନରୁ ନାକରୁ ବାହାର କରିବା ପାଇଁ କହିଥିଲେ, ତ ମୁଁ ବାହାର କରିଦେଇଥିଲି ଆଉ ପିନ୍ଧି ନାହିଁ, କାହିଁକିନା ପୁଣି କାଲି ମୋର ଦାନ୍ତ ଉପୁଡ଼ା ହେବ। ଆଜି ପାଇଁ ଭିଡ଼ିଓଟି ଏତିକି। କାଲି କ'ଣ ହେବ ଦେଖିବା। ତ ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।